ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଡିଲାଇସି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ହିଁ ବଢ଼ିଆ ହେଲ୍ଦି ବ୍ରେକଫାଷ୍ଟର ରେସିପି ସେୟାର କରିବି, ଯାହାକି ଆପଣମାନେ ଟାଇଟଲରୁ ଦେଖିକି ତ ଜାଣିପାରିଥିବେ। ତ ଆଜି ଆମେ ବନେଇବା ପେସରେଟ୍ ବା ମୁଗ ଦୋସା, ଯେଉଁଟାକି ଆମେ ବହୁତ ହିଁ ଇଜିଲି ଆଉ ଫଟାଫଟ ବନେଇକି ପ୍ରସ୍ତୁତ କରିବା। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଗୋଟେ ବହୁତ ହିଁ ବଢ଼ିଆ ଚଟଣିର ରେସିପି ମଧ୍ୟ ସେୟାର କରିବି, ଯେଉଁଟାକି ପୁରା ହୋଟେଲ ଭଳିଆ ହିଁ ଲାଗିବ। ଆପଣମାନେ ଏମିତି ମୁଗ ଦୋସା ଆଉ ଚଟଣି ଘରେ ବନେଇକି ଆରାମସେ ନିଜ ବ୍ରେକଫାଷ୍ଟକୁ ଏନ୍ଜୟ କରିପାରିବେ। ୟା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଏମିତି ବହୁତ ହିଁ ୟୁନିକ୍ ଆଉ ଫଟାଫଟ ବନେଇକି ପ୍ରସ୍ତୁତ ହେଇଯାଉଥିବା ବହୁତଟି ବ୍ରେକଫାଷ୍ଟ ଏବଂ ସ୍ନାକ୍ସର ରେସିପି ସେୟାର କରିଛି। ସେ ଭିଡ଼ିଓ ଗୁଡ଼ାକ ଆପଣମାନେ ନିଶ୍ଚିତ ଭାବରେ ଯାଇକି ଦେଖିନିଅନ୍ତୁ। ମୁଗ ଦୋସା ବନାଇବା ପାଇଁ ମୁଁ ଗୋଟେ ଗ୍ଲାସ୍ ଚୋପା ଥିବା ଗୋଟା ମୁଗ ବ୍ୟବହାର କରିଛି ଏବଂ ସେମ୍ ଗ୍ଲାସ୍ରେ ହିଁ ଅଧ ଗ୍ଲାସ୍ରୁ ଟିକେ କମ୍ ଅରୁଆ ଚାଉଳ ବ୍ୟବହାର କରୁଛି। ମୁଗ ଏବଂ ଚାଉଳକୁ 3ରୁ 4 ଥର ପାଇଁ ପାଣିରେ ଭଲ ଭାବରେ ଧୋଇ ସାରିବା ପରେ ମୁଁ ମୁଗ ଆଉ ଚାଉଳକୁ ଗୋଟେ ରାତି ପାଇଁ ବତୁରେଇକି ରଖିଦେଇଥିଲି ପାଣିରେ। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଗ ଏବଂ ଚାଉଳ ଭଲସେ ବତୁରି ଗଲାଣି। ଏବେ ମୁଁ ମୁଗ ଏବଂ ଚାଉଳକୁ ମିଶେଇକି ଗ୍ରାଇଣ୍ଡ କରିକି ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବି ଏବଂ ତା ସହିତ ଆମେ ଚଟଣି ବନେଇ ନେବା। ତ ଚଟଣି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବାଦାମ ନେଇଛି। ଏଇଟା ହେଉଛି କଞ୍ଚା ବାଦାମ। ବାଦାମକୁ ଆମେ ଭାଜିକି ବ୍ୟବହାର କରିବାନି, ଆମେ କଞ୍ଚା ବାଦାମର ହିଁ ଚଟଣି ବନେଇବା। ତା ସହିତ ମୁଁ ଗୋଟେ ଛୋଟ ଚାମଚ ଜିରା ନେଇଛି, 3ରୁ 4ଟି କଞ୍ଚା ଲଙ୍କା ନେଇଛି। ଆପଣମାନେ କଞ୍ଚା ଲଙ୍କା କମ୍ କିମ୍ବା ଅଧିକ ମଧ୍ୟ ପକାଇ ପାରିବେ, ୟା ଫିର୍ ଛୋଟ ଛୁଆଙ୍କ ପାଇଁ ଯଦି ବନାଉଛନ୍ତି ତ କଞ୍ଚା ଲଙ୍କା ସ୍କିପ୍ ମଧ୍ୟ କରିପାରିବେ। ଏବଂ ଅଳ୍ପ ଟିକେ ନଡ଼ିଆ ଖଣ୍ଡ ବ୍ୟବହାର କରୁଛି। ଏଇଟା ହେବ ଫାଳେ ନଡ଼ିଆର ଅଧା, ଅଳ୍ପ ଟିକେ ମୁଁ ନଡ଼ିଆ ବ୍ୟବହାର କରୁଛି। ଏବଂ ନେଇଛି କିଛି ଭୃସଙ୍ଗ ପତ୍ର। ଏସବୁକୁ ଆମେ ମିଶେଇକି ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିସାରିବା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଚଟଣିଟା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଚଟଣିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲସେ ମିଶାଇଦେବା ଏବଂ ଚଟଣି ପାଇଁ ଛୁଙ୍କ ପ୍ରସ୍ତୁତ କରିନେବା। ତ ଛୁଙ୍କ ପାଇଁ ମୁଁ ଏଠି ନେଇଛି 1.5 ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ବିରି ଡାଲି, 2ଟା ଶୁଖିଲା ଲଙ୍କା ଏବଂ କିଛି ଭୃସଙ୍ଗ ପତ୍ର। କଢ଼େଇ ବସେଇକି ସେଥିରେ ମୁଁ ଅଳ୍ପ ଟିକେ ରିଫାଇଣ୍ଡ ଅଏଲ୍ ବା ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଲି। ସୋରିଷ ଏବଂ ବିରି ଡାଲି ଦେଇଦେଲି। ସୋରିଷ ବିରି ଡାଲି ଭଲସେ ଫୁଟିଯିବା ପରେ 2 ଖଣ୍ଡ ଶୁଖିଲା ଲଙ୍କା ଦେଇକି, କିଛି ଭୃସଙ୍ଗ ପତ୍ର ଦେଇକି ଭଲସେ ମିଶାଇ ଦେଉଛି। ଗ୍ୟାସ୍ ବନ୍ଦ କରିଦେବା। ଏବେ ଛୁଙ୍କଟା ଆମର ପ୍ରସ୍ତୁତ ହେଇଗଲା। ପ୍ରସ୍ତୁତ ହେଇଥିବା ଛୁଙ୍କକୁ ଆମେ ଚଟଣିରେ ଦେଇକି ଭଲସେ ମିଶାଇଦେବା। ଏବେ ଆମର ଚଟଣିଟା ତ ପ୍ରସ୍ତୁତ ହେଇଗଲା। ଆସନ୍ତୁ ଆମେ ମୁଗ ଦୋସା ବନାଇବାଟା ଆରମ୍ଭ କରିବା। ତ ମୁଁ ଏଠି ଆପଣମାନଙ୍କୁ ମୁଗ ଦୋସା ପାଇଁ ଯେଉଁ ବ୍ୟାଟର୍ ଆମେ ପ୍ରସ୍ତୁତ କରିଥିଲେ, ସେ ବ୍ୟାଟର୍ଟା ମୁଁ ଦେଖାଇ ଦେଉଛି। ଆପଣମାନେ କନସିଷ୍ଟେନ୍ସି ଦେଖିକି ଜାଣିପାରୁଥିବେ କନସିଷ୍ଟେନ୍ସିଟା କେମିତି ଅଛି, ନା ବେଶୀ ମୋଟା ଅଛି ନା ବେଶୀ ପତଳା ଅଛି, ଠିକ୍ କନସିଷ୍ଟେନ୍ସି ଆସିଛି। ତ ଆପଣମାନେ ବି ଏମିତି ହିଁ ବ୍ୟାଟର୍ଟା ପ୍ରସ୍ତୁତ କରିବେ। ପ୍ରସ୍ତୁତ ହେଇଥିବା ବ୍ୟାଟର୍ରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ଲୁଣକୁ ବ୍ୟାଟର୍ ସହିତ ଭଲସେ ମିଶାଇ ଦେଉଛି। ତ ଏବେ ମୁଁ ଆପଣମାନଙ୍କୁ ଏମିତି ଛୋଟ ଛୋଟ ଟିପ୍ସ କହିବି, ଯେଉଁଟାକୁ ୟୁଜ୍ କରିକି ଆପଣମାନେ ବି ଘରେ ପୁରା ମାର୍କେଟ ଭଳିଆ କ୍ରିସ୍ପି ଦୋସା ବନେଇ ପାରିବେ। ତ ସେଇଥିପାଇଁ ଆପଣମାନଙ୍କୁ ପ୍ରଥମେ ଗୋଟେ ଲୁହା ତାୱା ବ୍ୟବହାର କରିବାକୁ ପଡ଼ିବ। ଲୁହା ତାୱାରେ ଦୋସାଟା ବହୁତ ବଢ଼ିଆ କ୍ରିସ୍ପି ଆସିଥାଏ। ତ ଲୁହା ତାୱାକୁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଆଉ ତାୱା ଉପରେ ତେଲ ଲଗାଇବାନି, ଡାଇରେକ୍ଟ ବ୍ୟାଟର୍ ପକାଇଦେବା। ବ୍ୟାଟର୍ ପକାଇକି ଯେମିତି ଆମେ ଦୋସା ବନାଉଛେ, ସେମିତି ରାଉଣ୍ଡ ସେପ୍ରେ ଦୋସା ବନେଇଦେବା। ଆଉ ଏଠି ଆପଣମାନେ ଦେଖିପାରୁଛନ୍ତି, ବ୍ୟାଟର୍ଟା ଉପର ଆଡ଼ୁ ଟିକେ ସିଝି ଆସିଲାଣି। ତାପରେ ମୁଁ ଏଥିରେ କିଛି କୋରା ହେଇଥିବା ଗାଜର, ଅଳ୍ପ ଟିକେ କଟା ପିଆଜ ଏବଂ କଟା କଞ୍ଚା ଲଙ୍କା ଦେଉଛି। ଯଦି ଆପଣମାନେ ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି ୟା ରାଗ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ କଞ୍ଚା ଲଙ୍କା ବଦଳରେ ଧନିଆ ପତ୍ର ମଧ୍ୟ ବ୍ୟବହାର କରିପାରିବେ। ତ ଏଠି ଆପଣମାନେ ଦେଖିପାରୁଛନ୍ତି, ଉପର ଆଡ଼ୁ ବ୍ୟାଟର୍ଟା ଭଲସେ ସିଝି ଆସିଲାଣି। ଏବେ ଆମେ ସାଇଡ଼୍ ଆଡ଼ୁ ଏଥିରେ ରିଫାଇଣ୍ଡ ଅଏଲ୍ ଦେଇଦେବା ଗୋଟେ ଚାମଚ। ଆପଣମାନେ ଦେଖିପାରୁଛନ୍ତି, ମୁଁ କେମିତି ଅଳ୍ପ ଅଳ୍ପ ଡ୍ରପ୍ ଡ୍ରପ୍ କରିକି ରିଫାଇଣ୍ଡ ଅଏଲ୍ ଦେଉଛି ଏବଂ ଅଧ ଚାମଚ ରିଫାଇଣ୍ଡ ଅଏଲ୍ ଆମେ ମଝିରେ ମଧ୍ୟ ଏମିତି ରାଉଣ୍ଡ ସେପ୍ରେ ବୁଲେଇକି ଦେଇଦେବା। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମଝିରେ ଟିକେ ବ୍ରାଉନ୍ କଲର୍ ଆସିଗଲାଣି, ତେଲଟା ଭଲ ଭାବରେ ଜଣାପଡ଼ୁଛି। ଆଉ ସାଇଡ଼୍ ଆଡ଼ୁ ବା ଦୋସାର କର୍ଣ୍ଣର ଆଡ଼ୁ ଦୋସା କର୍ଣ୍ଣର ଛାଡ଼ିବାଟା ଆରମ୍ଭ କଲାଣି। ତ ଏହି ସମୟରେ ଆମେ ଗୋଟେ ପିଠା ପାତିଆ ସାହାଯ୍ୟରେ ଏମିତି ହାଫ୍ ଫୋଲ୍ଡ କରିଦେବା ଦୋସାକୁ। ଆପଣମାନେ ଦେଖିକି ଜାଣିପାରୁଥିବେ ଦୋସାଟା କେମିତି କ୍ରିସ୍ପି ହେଇଛି। ଦେଖିକି ତ ପୁରା ଭଲସେ ଜଣାପଡ଼ୁଛି ଯେ ଆମର ଦୋସାଟା ବଢ଼ିଆ କ୍ରିସ୍ପି ହେଇଛି। ଏବେ ଆମେ ଦୋସାକୁ ତାୱାରୁ କାଢ଼ିଦେବା। ଏହିଭଳି ସେମ୍ ପ୍ରୋସେସ୍ରେ ଆମେ ବାକି ସବୁତକ ଦୋସା ବନେଇକି ରେଡ଼ି କରିଦେବା। ଆଉ ଏଠି ଆପଣମାନେ ଦେଖିପାରୁଛନ୍ତି, ଚଟଣିଟା ଆମେ କେତେ ମୋଟା କରିକି ପ୍ରସ୍ତୁତ କରିଛେ। ଆପଣମାନେ ଚାହିଁଲେ ଚଟଣିରେ ହାଲକା ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ, ୟା ଫିର୍ ଆପଣମାନଙ୍କୁ ଯେମିତି ପସନ୍ଦ ଆପଣମାନେ ସେମିତି ଚଟଣିକୁ ଦୋସା ସହିତ ଏନ୍ଜୟ କରିପାରିବେ। ତ ଏଠି ଆମର ମୁଗ ଦୋସା ବା ପେସରେଟ୍ଟା ବନିକି ପ୍ରସ୍ତୁତ ହେଇଗଲା ଆମର ବହୁତ ହିଁ ବଢ଼ିଆ ଚଟଣି ସହିତ। ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଭିତରେ ବି ଆପଣମାନେ ଦେଖିକି ଜାଣିପାରୁଥିବେ ଗାଜରଟା ଷ୍ଟିମ୍ ସହିତ କେତେ ଭଲ ଭାବରେ ସିଝି ଯାଇଛି। ମୋ ଚ୍ୟାନେଲରେ ଏମିତି ବହୁତଟେ ମର୍ଣ୍ଣିଂ ବ୍ରେକଫାଷ୍ଟ ଏବଂ ଇଭିନିଂ ସ୍ନାକ୍ସର ୟୁନିକ୍ ୟୁନିକ୍ ରେସିପି ଗୁଡ଼ାକ ଅପଲୋଡ଼ ହେଇଛି। ଆପଣମାନେ ସେ ଭିଡ଼ିଓ ଗୁଡ଼ାକ ଯାଇକି ଦେଖିପାରିବେ ଏବଂ ଏମିତି ହିଁ ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିଦେବେ। ପୁଣି ଥରେ ଦେଖାହେବ ଏମିତି ଆଉ ଗୋଟେ ୟୁନିକ୍ ଭିଡ଼ିଓରେ।